ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି କେବେ ବନ୍ଧାକୋବି ମସଲା ପୁଲାଉ ପ୍ରେସର କୁକରରେ କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଭିଡ଼ିଓଟିକି ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ବହୁତ ଭଲ ଲାଗିବ, ବହୁତ ଇଜି ଲାଗିବ ଆପଣଙ୍କୁ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ପୁଲାଉ କରିବା ପାଇଁ ଏଠି ମୁଁ ଜିରା ରାଇସ୍ ନେଇଛି। ଏଠି 2.5 କପ୍ ନେଇଛି, ମାନେ 2.5 କପ୍ ଏଠି ଚାଉଳ ମୁଁ ନେଇଛି। ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଭିଜେଇକି ନେଇଛି। ପରିବା ଭିତରେ ଦେଖନ୍ତୁ, ଏଠି ମୁଁ ଛୋଟ ଖଣ୍ଡେ ବନ୍ଧାକୋବି, କିଛି ବିନ୍ସ, ଗାଜର ଆଉ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ନେଇଛି। ମସଲା ଭିତରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି। ଗୋଟେ ଇଞ୍ଚର ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ନେଇଛି। କିଛି ପୁଦିନା ପତ୍ର, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି କାଟିକି ନେଇଛି। କିଛି ଗୋଲମରିଚ, ଲବଙ୍ଗ, ଗୋଟେ ଚକ୍ରି, ଡାଲଚିନି ଆଉ ଗୋଟେ ତେଜପତ୍ର ନେଇଛି ଏଠି। ବର୍ତ୍ତମାନ ଗୋଟେ କୁକର ଗରମ କରିବା। ସେଥିରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ନେବା, ଗୋଟେ ଚାମଚ ଗୁଆ ଘିଅ ନେବା, ହାଫ୍ ଚାମଚ ଜିରାକୁ ପକାଇବା। ଜିରା ଭଲସେ ଫୁଟିବାକୁ ଦେବା। ଗୋଟେ ତେଜପତ୍ର ପକାଇବା ଆଉ ଯେଉଁ ମସଲା ଗୁଡ଼ିକ ସବୁ ରଖିଥିଲେ ସେଇ ସବୁକୁ ଆମେ ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। ଏବେ ଛେଚିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଭଲସେ ଗୋଳେଇ ନେବା। ଏବେ ସେଥିରେ ପିଆଜକୁ ଆଡ଼୍ କରିବା। ଭାଜି ନେବା ଟିକେ ପିଆଜକୁ। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ସେଥିରେ ଟମାଟୋ ପକାଇଦେବା। ଏବେ ସେଥିରେ ଶୁଖା ମସଲା ସବୁ ପକାଇବା। ହାଫ୍ ଚାମଚ ହଳଦୀ ପାଉଡର, ଗୋଟେ ଚାମଚ ଚିଲି ପାଉଡର, ଗୋଟେ ଚାମଚ ଧନିଆ ପାଉଡର, ହାଫ୍ ଚାମଚରୁ କମ୍ ଗରମ ମସଲା ବା ବିରିୟାନୀ ମସଲା ମଧ୍ୟ ଏଥିରେ ପକାଇ ପାରିବେ। ଭଲସେ ଗୋଳେଇ ନେବା। ପୁଦିନା ପତ୍ରକୁ ପକାଇଦେବା। ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଯେଉଁ ପରିବା ସବୁ ରଖିଥିଲେ, ପରିବା ଗୁଡ଼ିକୁ ସେଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ଗୋଳେଇ ନେବା। ବହୁତ ବଢ଼ିଆ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ପରିବା ଗୁଡ଼ିକୁ ଏମିତି ଗୋଳେଇକି 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। 2 ମିନିଟ୍ ପରେ ଆଉ ଥରେ ଏମିତି ପରିବାକୁ ଟିକେ ଏପଟ ସେପଟ କରିନେବା। ବର୍ତ୍ତମାନ ଚାଉଳକୁ ସେଥିରେ ଆଡ଼୍ କରିବା। ଭଲସେ ମିକ୍ସ କରିନେବା। ଚାଉଳ ପକାଇ ସାରିଲା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଗୋଳେଇବା। ଦେଖନ୍ତୁ, ପରିବା ସହିତ ଚାଉଳ ଆମର ଭାଜି ହୋଇଯାଇଛି। ବର୍ତ୍ତମାନ ଏଥିରେ ଆମେ ପାଣି ଦେବା। ଯେତିକି ଚାଉଳ ନେଇଥିଲେ ଆମେ ତାର ଡବଲ ପାଣି ଦେବା। ଦେଖନ୍ତୁ, ଏଇ ଗ୍ଲାସରେ ମୁଁ ମାପିକି ଗୋଟେ ଗ୍ଲାସ ଚାଉଳ ନେଇଥିଲି। ବର୍ତ୍ତମାନ ଏଥିରେ ମୁଁ 2 ଗ୍ଲାସ ପାଣି ଦେବି। 2 ଗ୍ଲାସରୁ ଟିକେ ଜଷ୍ଟ କମ୍ କରିକି ଦେବି। ପାଣି ଟିକେ କମ୍ କରିକି ଦେବା ଦ୍ୱାରା ଭାତ ଆମର ଏକଦମ ଗୋଟା ଗୋଟା ହୋଇଥାଏ। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପରିବାରେ ଆମେ ଲୁଣ ପକାଇଥିଲେ, ତେଣୁ ଆମେ ରାଇସ୍ ଆଉ ପାଣି ଦେଲା ପରେ ଦେଖିକି ଲୁଣ ପକାଇବା। ଏବେ କୁକରକୁ ବନ୍ଦ କରିଦେବା ଆଉ ଗ୍ୟାସର ଫ୍ଲେମ୍କୁ ହାଇ ରଖିବା 2ଟି ସିଟି ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର 2ଟି ସିଟି ଦେଇଦେଇଛି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ କୁକରକୁ ଖୋଲିବା। ଦେଖନ୍ତୁ, ଭାତ ଆମର ଏକଦମ ପରଫେକ୍ଟ ପୁରା ହେଇଛି, ଗୋଟା ଗୋଟା ଆଉ ନରମ ବି ହେଇଛି। ଏ ପୁଲାଉ ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇ ରାଇସ୍କୁ ଆପଣ ଖାଲି ଏମିତି ଖାଇପାରିବେ, ଏଥିରେ ଆମକୁ କିଛି ବି ଦରକାର ପଡ଼ିବନି। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।